କିନ୍ତୁ ମୁଁ ଏଇ ପିନ୍ଧି ନଥିଲି, ଏକ୍ଜାମ୍ ଅଛି ତ ସେଥିପାଇଁ ସ୍ପିଡ଼ରେ ଯାଉଛି। କିଛି କହିଲେନି, ଖାଲି ଯାଇକି ଦେଖା କର ଖାଲି କହିଲେ।
ଗୋଟେ ଏବେ କ'ଣ କହୁଛନ୍ତି ଯେ ଆପଣ ହେଲମେଟ୍ ପିନ୍ଧିନଥିଲେ, କ'ଣ କହୁଛନ୍ତି, କ'ଣ ପାଇଁ ଆପଣଙ୍କୁ ଫାଇନ୍ କାଟିଲେ କହିଲେ କିଛି?
ଆଜ୍ଞା। ନା।
କିଛି କହିନାହାନ୍ତି। ମାନେ ଯେ ଆପଣ ଯେଉଁ ହେଲମେଟ୍ ପିନ୍ଧିନଥିଲେ, ସ୍ପିଡ଼ରେ ଯାଉଥିଲେ, ଏଇଟା ତ ଡେଞ୍ଜର ନା ନାହିଁ ଆପଣଙ୍କ ପାଇଁ?
ସ୍ପିଡ଼ ଯାଉନଥିଲି, ମାନେ କି ମୁଁ ଏକ୍ଜାମ୍ ଅଛି କହିକି ମୁଁ ଇଏ କରୁଥିଲି।
ହେଲମେଟ୍ ନ ପିନ୍ଧିବା ଭଲ ନା କ'ଣ ଭାବନ୍ତି ଆପଣ ଏଜ୍ ଏ ଷ୍ଟୁଡେଣ୍ଟ?
ହଁ, ପିନ୍ଧିବା ଭଲ।
ପିନ୍ଧିଲେ କ'ଣ ହେବ? ହେଲମେଟ୍ ପିନ୍ଧିଲେ କିଛି ଲାଭ ଅଛି ନା କ୍ଷତି ଅଛି?
ସେଟା ନିଜ ସେଫ୍ଟି ପାଇଁ।
ପୋଲିସ ଆକ୍ଚୁଆଲି ଯାହା କହୁଛି ଠିକ୍ କହୁଛି। ହେଲମେଟ୍ ନ ପିନ୍ଧିଲେ ଲୋକମାନଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି। ଆଜିକାଲି ତ ଦେଖିପାରୁଛନ୍ତି କି କେତେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଯେଉଁ ଅଗର ଯଦି ତୁମେମାନେ ବାଇଚାନ୍ସ ବି ହେଲମେଟ୍ ପିନ୍ଧିଥାଅ, ତାହେଲେ ତୁମମାନଙ୍କର ସେଫ୍ଟି। କିଛି ବି ହେଲେ ମୁଣ୍ଡ ତ ଆଟଲିଷ୍ଟ ବଞ୍ଚିଯିବ, ତୁମେ ନିଜେ ତ ବଞ୍ଚିପାରିବ। ଗୋଡ଼ ହାତ ଖଣ୍ଡିଆ ଖାବରା ହେଲେ ବି ଚଳିବ, ବଟ୍ କିନ୍ତୁ ହେଲମେଟ୍ ପିନ୍ଧିଥିଲେ ନିଜର ସେଫ୍ଟି ତ ରହିବ, ବଞ୍ଚି ତ ପାରିବ, ମୁଣ୍ଡରେ ତ ବାଜିବନି। କିନ୍ତୁ ସେଥିପାଇଁ ପୋଲିସ ମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ହେଲମେଟ୍ ପିନ୍ଧିବା ଦରକାର, ନିଜ ସେଫ୍ଟି ନିଜ ହାତରେ। ତୁମେ ଯଦି ନ ରେସ୍ପନ୍ସିବିଲିଟି ନେବ, ଦେନ୍ ଆପଣଙ୍କର ହିଁ ଭୁଲ।
ଆପଣ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ ଆଜି?
ଆମେ ପିନ୍ଧିଥିଲୁ।
ହଁ, ଏତେ ସଚେତନତା କାର୍ଯ୍ୟକ୍ରମ କଲା ପରେ ବି ଲୋକ ସଚେତନ ହଉନାହାନ୍ତି।
ଆଜ୍ଞା, ଆଗକୁ ମଧ୍ୟ କିଛି ପଦକ୍ଷେପ ନିଆଯିବ ଯେମିତି ଲୋକ ବୁଝିବେ, କିଛି ପଦକ୍ଷେପ ନେବେ?
ଆଉ ପଦକ୍ଷେପ ତ ଆଉ କ'ଣ ନେଇପାରିବ? ଏଇ ସଚେତନତା କାର୍ଯ୍ୟକ୍ରମ ଜୋରଦାରରେ ଚାଲୁ ଆଉ ମାନେ ଫାଇନ୍ ଚେକିଂ ବି ମାନେ ଜୋରସେ ହଉ, ତାହେଲେ ଯାଇକି ଲୋକ କିଛି ସୁଧୁରିବେ।
ଆଜ୍ଞା,
ଆଉ ରାଉରକେଲାରେ ଦେଖିବାକୁ ପାଉ ଆମେ, ଲୋକ ମାନେ ହେଲମେଟ୍ ଧରିଥାନ୍ତି, ଝୁଲେଇକି ବୁଲୁଥିବେ, ଷ୍ଟିଲ୍ ସେମାନେ ପିନ୍ଧିବେନି। ଆଗରେ ଚେକିଂ ଚାଲିଛି ତାହେଲେ ହିଁ ପିନ୍ଧିବେ, ଆଉ ସେଇଟା ଯଦି ସରିଲା ଦେନ୍ ତାପରେ ଖୋଲିକି ପୁଣି ଥରେ ସେ ବିନା ହେଲମେଟ୍ରେ ହିଁ ଚାଲିବେ।
ତ ଏଇଟା ଗୋଟେ ମାନସିକତାରେ ମଧ୍ୟ ପରିବର୍ତ୍ତନ ହଉନି ଲୋକଙ୍କର, ଲୋକେ ବୁଝୁନାହାନ୍ତି ଏବେ ବି।
ନା, ବହୁତ ଜଣ ବୁଝୁନାହାନ୍ତି, କିଛି ଜଣ ଅଛନ୍ତି।
ହେଲମେଟ ବି କାହିଁ
ସେଇ ଭିଡ଼ିଓଟା କରିବା କଥା, ଲୋକ ମାନେ ଜାଣିବା କଥା। ଯେତେ ସଚେତନ କଲେ ବି ସେତେ। ହଁ, କରିବ ଯେ ତ ଆମକୁ ଧରିବାକୁ ପଡ଼ିବ।
ଯା ଧର।
ଯାଅ ଯାଅ, ଛାଡ଼ିଦିଅ, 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 ଛାଡ଼ିଦିଅ। ଆରେ ପଳା ରେ ଶଳା, ଗଲା। ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ଏଇଠି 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 ବାଡ଼େଇଲା, ଏଇଠି ରାଇଟ୍ ସାଇଡ୍, ଆପଣ ରାଇଟ୍ ସାଇଡ୍। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କୁଆଡ଼େ ଯାଉଛି? ଏଇ ଦେଖ,
ଗାଡ଼ି।
ଏଇ ଦେଖ, ଏଇ ଦେଖ, ଏଇଠି ପଡ଼ିଲା।
ପଡ଼ିଲା।
ପଡ଼ିଲା, ହେଲମେଟ୍ ପିନ୍ଧିଥିଲା, ଗଲା।
ଏମିତି ହୁଏ ସେଠି। ଗାଡ଼ି ଜୁମ୍ କରନ୍ତୁ।
ମୁଁ ନେଇନି।
ଗାଡ଼ି ବୁଲେଇବେ, ପଡ଼ିବେ, ଆଉ ଦୋଷ ଆମର। କଣ ହେଲା?
ଏ ଦୌଡ଼ିକି ପଳଉଛି ସେ କେତେ ସ୍ପିଡରେ, ଆହୁରି ଗଲାଣି। ଆସିଲା, ଏଇଠି ଏଇଠି।
ହଁ।
ବସ୍ ପଛରେ ଅଛି, ବସ୍ ପଛରେ ପିନ୍ଧୁଛି, ପିନ୍ଧୁଛି, ହଁ ପିନ୍ଧିଦେ, ହଁ ପିନ୍ଧିଦେ।
ହଁ, ମୁଁ ଜାଣେ। ଇୟରଫୋନ୍ କାନରେ।
ଗଣେଶ ଭାଇ ସବୁ ହଇରାଣ କରୁଛି ଲୋକଙ୍କୁ ସକାଳୁ ସକାଳୁ।
ଦେଖୁଛ?
ପଳେଇଲା, ପଳା, କଣ କରିବ? ଏ ଗାଡ଼ି ପାଇଲା, ଏ ଦବେଇ ଚାଲେ ଅଟୋଟା।
ହୁଁ।
ହଁ।